ଗାଡ଼ି ନିର୍ମାତାଙ୍କୁ ବଡ଼ ଝଟକା। ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ BS3 emission ବ୍ୟବସ୍ଥା ଯୁକ୍ତ ସମସ୍ତ ଯାନକୁ ନିଷିଦ୍ଧ କରିଛନ୍ତି। ଏପ୍ରିଲ 1 ତାରିଖରୁ ଦେଶରେ କୌଣସି ପ୍ରକାର BS3 ନିର୍ଗମନ ବ୍ୟବସ୍ଥା ଯୁକ୍ତ ଗାଡ଼ି ବିକ୍ରି ହୋଇପାରିବନି। ସେହି ପ୍ରଯୁକ୍ତି କୌଶଳ ଯୁକ୍ତ ଗାଡ଼ିର ପଞ୍ଜୀକରଣକୁ ମଧ୍ୟ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଆବେଦନର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ଏହାଫଳରେ BS3 emission ବ୍ୟବସ୍ଥା ଥିବା ପ୍ରାୟ 8 ଲକ୍ଷ ନୂଆ ଗାଡ଼ିର ବିକ୍ରି ପ୍ରଭାବିତ ହେବା ନିଶ୍ଚିତ। ବିଭିନ୍ନ କାରଖାନା ଓ ସୋରୁମ୍ରେ ଥିବା ଏହି ସବୁ BS3 ଏମିଶନର ନୂଆ ଗାଡ଼ିରେ ଦୁଇ ଚକିଆ ଯାନ ସହ କାର୍, ଟ୍ରକ୍ ମଧ୍ୟ ରହିଛି। ଏହି ସବୁ ଗାଡ଼ି ବିକ୍ରି ପାଇଁ ପୁରା ତୟାର, କିନ୍ତୁ ତାହାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରଭାବିତ କରିବା ନିଶ୍ଚିତ। ପ୍ରଦୂଷଣ କାରଣ ଦର୍ଶାଇ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କର୍ତ୍ତୃପକ୍ଷ କେବଳ BS4 emission number ଗାଡ଼ି ବିକ୍ରି ପାଇଁ ଯୁକ୍ତି ରଖିଥିଲେ, କିନ୍ତୁ ବଜାଜ ବ୍ୟତୀତ ଅନ୍ୟ ସମସ୍ତ ଗାଡ଼ି ନିର୍ମାତା ଏହାକୁ ବିରୋଧ କରିଥିଲେ। ତେବେ 2010ରେ ରାସ୍ତାକୁ BS4 ଏମିଶନର ଗାଡ଼ି ଆସିଥିବା ବେଳେ ଏହା ପର୍ଯ୍ୟାୟକ୍ରମେ ସକ୍ରିୟ ହୋଇ ଏପ୍ରିଲ 1 ସୁଦ୍ଧା ଦେଶବ୍ୟାପୀ ଚଳାଚଳ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି।